ମୁଁ ପ୍ରତିକୂଳ ପରିସ୍ଥିତିକି ସାମ୍ନା କରିକିରି ହେଲା ଚଳେ। ତ ସେଥିପାଇଁ ସମସ୍ତେ ହେଲା ସକାଳେ ଆଉ ରାତିରେ ହେଲା ରୁଟି ସନ୍ତୁଳା ଖାଆନ୍ତି, କିନ୍ତୁ ମୁଁ ଖରାବେଳେ ଦେଖନ୍ତୁ ରୁଟି ସନ୍ତୁଳା ଖାଉଛି। ମାନେ ତତଲା ଖାଇଦେଲି ଯେ ମୋ ପାଟି ପୁରା ଫଟକା ହେଇଗଲା। ମୁଁ ଜମା ତତଲା ଜିନିଷ ବି ହେଲା ଖାଇପାରେନି। ଆଉ ଟାଇମ୍ ଏବେ 2:30 ହେବ। ତ ଘରେ ଏବେ ଖାଇବା ପାଇଁ ହେଲା କେହି ନାହାନ୍ତି। ତାପରେ ଭାତ ରୋଷେଇ ହେଲେ ସବୁବେଳେ ହେଲା ବଳକା ହେଇକି ସବୁଦିନ ଫୋପଡ଼ା ହେଉଛି। ତ ରୁଟି ବି ହେଲା ଅଧିକା କରି କରିଦେଇଥିଲି ଟିକେ, ଆଉ ମାନେ ରାତି ପାଇଁ ବି ରହିଲେ ହେଲା କେହି ଖାଇବେନି। ତ ସିଏ ବି ସକାଳକୁ ହେଲା ସେମିତି ଫୋପଡ଼ା ହେବ। ମୁଁ ସେଥିପାଇଁ କହିଲି କାହିଁ ଫୋପଡ଼ା ହେବ, ମୁଁ ବି ଆଉ ଭାତ ରୋଷେଇ କରିବିନି, ଭାତ ବି ବଳୁଛି, ଆଉ ମୁଁ ଭାତ ରୋଷେଇ କରିବିନି, ରୁଟି ହେଲା ବଳକା ରୁଟିକି ମୁଁ ତାକୁ ଖାଇଦେବି। ମୁଁ ସେଥିପାଇଁ ଆଉ ବଳକା ରୁଟିକି ଖାଉଛି। ତ ସବୁ ପ୍ରକାର ପରିସ୍ଥିତିକି ମୁଁ ସାମ୍ନା କରିପାରିବି। ଯଦି ଘରେ ହେଲା କିଛି ନାହିଁ, ମୁଁ ବି ଆଳୁ ଚଟଣିକି ବି ଭାତ ଖାଇଦେବି। ଆଉ ସେମିତି ମୋର କିଛି ମାନେ ନାହିଁ ଯେ ମୁଁ ଏଇ ସମୟରେ ମୁଁ ଏଇଟା ଖାଇନି ସେଇଟା ଖାଇବିନି, ଏମିତି କିଛି ନାହିଁ। ଆଉ ପରିସ୍ଥିତିକି ଦେଖିକିରି ମୁଁ ସବୁ ହ୍ୟାଣ୍ଡେଲ୍ କରିବି।
ମୁଁ କାଲି 100 ଟଙ୍କା ନେବି।
100 ଟଙ୍କା ନା 200 ଟଙ୍କା ନେବୁ?
କହ।
କ'ଣ କହିବି?
100 ଟଙ୍କା ଦେବୁ।
କାହିଁକି, ତୋ ପାଖରେ ଯେଉଁ ପଇସା ଥିଲା କ'ଣ ହେଲା କି?
ନାହିଁ ଆଉ।
ନା, ତୋ ପାଖରେ କିଛି ନାହିଁ।
ନେଲା 200 ଟଙ୍କା।
200 ନା 600?
ଦଉନୁ।
ତୋର ଏପଟେ ତ ଚୁଟି ହେଇଛି, କ'ଣ କଟି ଇଏ ହେଇଗଲେ, ଉଠିଗଲେ।
ଏପଟେ ଜିରୋ।
ଏପଟେ ଜିରୋ କଟ ଜିରୋ, ଏପଟଟା ଜିରୋ, ଏପଟେ ଜିରୋ ବୋଲି ଏ ଜଣା ପଡ଼ୁଛି। ଏପଟେ କିଛି ନାହିଁ ଭଳିଆ, ଏପଟେ ହେଇଛି ପୁରା ପ୍ଲେନ୍ ଭଳିଆ ଜଣା ପଡ଼ୁଛି। ସେପଟ ଜିରୋ, ଏପଟ ୱାନ୍ ନା ଟୁ?
କୋଉ ପଟ? ଏପଟ?
ହୁଁ।
ଏପଟ ୱାନ୍।
ସବୁ କଟ ତାହେଲେ ଅଛି ନା?
ବୁଲେଟ କଟ ଅଛି, ଆର୍ମି କଟ ଅଛି, ଗଞ୍ଜା କଟ ଅଛି, ପେଣ୍ଠି କଟ ଅଛି।
ଚୁଟି ତାହେଲେ ଏତିକି ପ୍ରକାରିଆ କଟ ସବୁ ହେଉଛି ନା? ଆୟୁର ଆଜି ଖେଳ ହବ। ଆୟୁ ପୁରା 5ଟା ବାଜିନି ଉଠିକିରି ଯିବ ଗାଧେଇବ। ଚାଲେ, ପାଣି ଗରମ ହେଇଗଲା।
ନା, ଶୀତ କରୁଛି।
ନା, ଶୀତ ହବନି, ତୁ ଆସେ।
ନା।
ଆଉ ବେଳ ହେଇଗଲାଣି ଟି।
ନା।
ପାଣି ପୁରା ଗରମ ହେଇଗଲାଣି, ଆସେ। ନା, ଶୀତ ଫୀତ କିଛି ହବନି, ତୁ ଆସେ। ଅଳ୍ପ ଦିଟା ଖାଇକି ପଳେଇଲେ ଏତିକି ହବ? ଆଁ?
ଆଉ ଟିକେ।
ତୁ ଖାଇବୁ କି ନାହିଁ, ସେତିକି ହଉ।
କେତେ ଟଙ୍କା ଦେବୁ? କେତେ ଟଙ୍କା ଦେବୁ?
ଦିଆ ହବ ତ, କେତେ ଟଙ୍କା?
50 ଟଙ୍କା ନାହିଁ, 100 ଟଙ୍କା ଯଦି ଦେବୁ ଦେବୁ।
ଦିଟା ଖାଇକିରି ପଳେଇଲେ ଚୁଡ଼ା ଗଲା, ତା ଉପରେ ତୁ କ'ଣ ହେଲା ଖାଉଥା। ବୁଟ ଖାଲି ପେଟରେ କ'ଣ ଯିବୁ? ବୁଟ ସକ୍ସ ପିନ୍ଧିକି ଯିବୁ।
ଆମେ ସେଠି ଫାଷ୍ଟ ଗଲେ ଗୁପଚୁପ ଖାଇବୁ।
ଗୁପଚୁପ ନା, ପେଟ ଖରାପ ହବ।
ଆଉ କ'ଣ କହିବୁ? ପାମ୍ପଡ଼।
ନା, ପାମ୍ପଡ଼ରେ ପେଟ ପୁରିବ କ'ଣ?
ଦହିବରା।
ହୁଁ, ଦହିବରା ଖାଇବୁ ଯେ।
ଆଇସ୍କ୍ରିମ୍।
ନା, ଆଇସ୍କ୍ରିମ୍ ଖାଇବୁ ଥଣ୍ଡା ଦିନ।
ନା।
ତୋତେ କହୁଛି ଥଣ୍ଡା ଦିନଟି।
ସେ ହଉ, ଦହିବରା ଖାଇବି କ'ଣ ଯାଇକି ସେଠି ଭଲ ଦହିବରା ବେପାରୀ ଅଛନ୍ତି।
ଥଣ୍ଡା ଦିନ ଦାନ୍ତ ବିନ୍ଧା ହବ ଏକାଥରେ। ଆଉ
ହଁ, ସବୁ ଭଲ। ଗୁପଚୁପ ବି ଭଲ, ଦହିବରା ଭଲ, ପାମ୍ପଡ଼ ଭଲ। ମୋତେ ଜୋର
ଟାଣୁଆ ଚୁଡ଼ା।